ସିଏ ଆଗ MBBS certificate ତ ଦେଖାନ୍ତୁ। ମୁଁ ମୋ ମା ନାଇନ୍ଥ ଫେଲ୍, ମୁଁ +2 ଫେଲ୍, ସିଏ ଆଗ ସାର୍ଟିଫିକେଟ୍ ଦେଖାନ୍ତୁ। ମୋ ବାପା ଯଦି ଡ୍ରାଇଭର, ସେ ସାର୍ଟିଫିକେଟ୍ ଦେଖାନ୍ତୁ। ନିହାତି ମୁଁ ସାର୍ଟିଫିକେଟ୍ ମାଗିବି, MBBS certificate ମାଗିବି। ତାଙ୍କ ପାଖରେ ଯଦି MBBS degree ଅଛି, ସେ ଆଗେ ଡିଗ୍ରୀ ଦେଖାନ୍ତୁ। ମା ନାଁରେ କଳଙ୍କ କହିଗଲେ, ମା ନାଁରେ ସତରେ କଳଙ୍କ। ସେ ଏଭଳିଆ ବାହାରିବେ ମୁଁ ଭାବିନଥିଲି। ସେ ଏଭଳିଆ ନିଜ ପୁଅକୁ ଯିଏ ସାବତ ପୁଅ ବୋଲି କହେ, ମୁଁ ଜାଣିନଥିଲି ଏଭଳିଆ ସେ ଏଭଳିଆ ସ୍ତ୍ରୀ ଲୋକ ବାହାରିବେ ବୋଲିକିନା। ସେତେବେଳେ ତ କଷ୍ଟ, ଏବେ ବି ଆହୁରି ଯନ୍ତ୍ରଣା ଦେଉଛନ୍ତି ମୋ ପୁଅ ବିଷୟରେ। ଏବେ ବି ମଧ୍ୟ ମେସେଜ ଆସୁଛି ଆମକୁ, ମାନେ ଏତେ ଖରାପ ଲାଙ୍ଗୁଏଜରେ ଆମକୁ ମେସେଜ ପଠାଉଛନ୍ତି, ମାନେ ଆପଣ ଦେଖେଇ ବି ହେବନି ସେଟା ଲୋକ ଲଜ୍ଜାରେ ବି। ଏତେ ଖରାପ ମେସେଜରେ ଆମକୁ ମେସେଜ ପଠାଉଛନ୍ତି ଖରାପ ଭାଷାରେ। ଆମ ସହିତ ଯଦି ଅଛି, ଆମକୁ ଇଏ କରନ୍ତୁ ନା। ତାଙ୍କ ସେ ଛୋଟ ଛୁଆର ନିରୀହ, ସେ ଦୁନିଆ ଦେଖିନି, ତାଙ୍କ ସହିତ ତା ସହିତ କ'ଣ ଶତ୍ରୁତା? ସେ ଇଭେନ୍ ଅଫ୍ ଏଟା ବି ଲେଖିଛନ୍ତି କି ମୁଁ ତାର DNA test କରିବି ବୋଲିକିନା।
ବୋହୂ ଆଣିଲେ ଶାଶୁଙ୍କ ନାଁରେ ହନି ଟ୍ରାପ୍ର ଅଭିଯୋଗ। ଶାଶୁ ବୟସ ବଢ଼ିଥିଲେ ବି ନିଜର ପରିଚୟ ଲୁଚେଇ ଅଳ୍ପ ବୟସ୍କ ଯୁବକମାନଙ୍କୁ ଆଣନ୍ତି ଏବଂ ତାଙ୍କ ସହ ରଖନ୍ତି ଶାରୀରିକ ସମ୍ପର୍କ। ଯେତେବେଳେ ପୁଅକୁ ବାହା କରିଥିଲେ, ବୋହୂଙ୍କୁ ପୁଅ ବାହାଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏନଗେଜମେଣ୍ଟ ପରେ ବାହାଘର କରିନଥିଲେ ଏବଂ ଯେହେତୁ ପୁଅ ତାଙ୍କୁ ବାହା ହେଇଥିଲେ, ପରେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଏ ଘଟଣା ଯାଇ ଇନଫୋସିଟି ଥାନାରେ ଥିଲା। ଅଛନ୍ତି ବୋହୂ ଯେ ସୁରଭି ସାହୁ, ଆଲୋଚନା କରିବା। ଶାଶୁଙ୍କ ବିରୋଧରେ ହନି ଟ୍ରାପ୍ର ଅଭିଯୋଗ ଆଣିଛନ୍ତି। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ ଶାଶୁ ଚତିକରଙ୍କ ନାଁରେ ଆଣିଛନ୍ତି ଅଭିଯୋଗ ଯେ କଥା ହେଉଛି କ'ଣ ଏମିତି ହନି ଟ୍ରାପ୍ କଥା ଆସୁଛି, ଆପଣ ହନି ଟ୍ରାପ୍କୁ କେମିତି ଦେଖନ୍ତି, କ'ଣ ଜାଣିଛନ୍ତି ହନି ଟ୍ରାପ୍ କାହାକୁ?
ଆକ୍ଚୁଆଲି ସିଏ କ'ଣ କରନ୍ତି ନା, 20ରୁ 30 ବର୍ଷ ମୋଷ୍ଟଲି ତାଙ୍କର ଟାର୍ଗେଟେଡ଼ ପିପୁଲ୍, 20ରୁ 30 ବର୍ଷ ପିଲାମାନଙ୍କର ନେକେଡ଼ ଫଟୋ ରଖି ତାଙ୍କୁ ବ୍ଲାକମେଲ୍ କରନ୍ତି। ପୁଅଠାରୁ ମିଛ କଥା କହି ପଇସା ନେଇ ଘରୁ ତାଙ୍କ ସହିତ ହୋଟେଲରେ ଏନ୍ଜୟମେଣ୍ଟ କରିବା, ତାଙ୍କୁ ରାତିରେ ଭିଡ଼ିଓ କଲ୍ କରିବା, ଏଇଭଳିଆ କରିକି ତାଙ୍କର ନେକେଡ଼ ଫଟୋ କ୍ୟାପଚର୍ କରିକି ତାଙ୍କୁ ବ୍ଲାକମେଲ୍ କରିବା କି ମୁଁ ତ ମୁଁ ତୁ ମୋତେ ଏତିକି ଟଙ୍କା ଦେ, ନହେଲେ ମୁଁ ତୋର ଜିନିଷ ଭାଇରାଲ୍ କରିଦେବି। ଆଗେ ସିଏ ପଇସା ତାଙ୍କୁ ଦିଅନ୍ତି, ତାପରେ ବ୍ଲାକମେଲ୍ କରିକି ପଇସା ନିଅନ୍ତି।
କଥା ହେଉଛି ମ୍ୟାଡ଼ାମ୍, କେଉଁ ପ୍ରକାର ଭିଡ଼ିଓ କଲ୍ ଯେ ଗୋଟେ ଯୁବକକୁ ଜଣେ ଯୁବତୀ କେତେବେଳେ ଭିଡ଼ିଓ ବ୍ଲାକମେଲ୍ କରିପାରିବ, କେଉଁ ପ୍ରକାର? ଯେହେତୁ ଆପଣ କହୁଛନ୍ତି ଆପଣଙ୍କ ଶାଶୁ, ପୁଅ ମଧ୍ୟ ବାହାଘର ସରିଛି, ବୟସ ମଧ୍ୟ ଅଧିକା, ଯେ କେତେ ବୟସରେ ସେ ପରିଚୟ ଦିଅନ୍ତି ସେମାନେ?
ତାଙ୍କୁ କହିଛନ୍ତି କାହାକୁ 36 ବର୍ଷ, କାହାକୁ 34 ବର୍ଷ, ଏଇଭଳିଆ କରିକି ସେ ସମସ୍ତଙ୍କୁ ପରିଚୟ ଦେଇଛନ୍ତି। ଆଉ କହିଛନ୍ତି କି ତାଙ୍କ ହଜବେଣ୍ଡ ଫରେନ୍ରେ ଅଛନ୍ତି, ତାଙ୍କର ସିଏ ସେକେଣ୍ଡ ୱାଇଫ୍, ଫାର୍ଷ୍ଟ ୱାଇଫ୍ କ୍ୟାନ୍ସରରେ ଚାଲିଛନ୍ତି, ଆଉ ଇଏ ହେଲା ତାଙ୍କର ଷ୍ଟେପସନ୍ ବୋଲିକିନା।
ଆପଣ ମ୍ୟାଡ଼ାମ୍ ଏ କଥା କେବେ ଜାଣିଲେ, ଶାଶୁଙ୍କର ଯେଉଁ ଏ ଯେଉଁ କଳାକାରନାମା ଆପଣ କେବେ ଜାଣିଲେ?
ଏନଗେଜମେଣ୍ଟ ପରେ ମୁଁ ଯେତେବେଳେ ପ୍ରଥମ ତାଙ୍କ ପୁଅକୁ ପଚାରିଲି କି ଆପଣଙ୍କ ପ୍ରଥମ ମା କେମିତି ଚାଲିଗଲେ, ତାପରେ ସେ ମୋତେ କହିଲେ କି ମୋର ତ ଇଏ ନିଜର ମା, ପ୍ରଥମ ମା କୁଆଡ଼ୁ ଆସିଲା, ମୋ ବାପା ତ 2018ରୁ ଚାଲିଗଲେଣି। ଆଉ ଏଇଭଳିଆ କରିକି ଯେତେବେଳେ ତାଙ୍କର ସବୁ ଧୀରେ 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 ଖୋଲିଲେ କି କହିଲେ କି ଇଏ ଯେଉଁ କହୁଛନ୍ତି ଡକ୍ଟର କ୍ୟାନ୍ସର କାଉନସିଲର ବୋଲିକିନା, ସେ ଡକ୍ଟର ବି ନୁହେଁ, ତାଙ୍କ MBBS certificate ବି ନାହିଁ, ଇଏ ଜଣେ +2 ଆର୍ଟ୍ସ ଷ୍ଟୁଡେଣ୍ଟସ୍। ଆର୍ଟ୍ସ ଷ୍ଟୁଡେଣ୍ଟସ୍ କେମିତି MBBS କରିଲେ?
ଏ ଯେଉଁ ବର୍ତ୍ତମାନ ଯେଉଁ ସମାଜ ସେବା କଥା କୁହାଯାଉଛି କିମ୍ବା ଡକ୍ଟର ଯେଉଁ କହୁଛନ୍ତି କ୍ୟାନ୍ସର ଡକ୍ଟର ବୋଲି, ଏ କ'ଣ ସବୁ ମିଛ?
ଆଜ୍ଞା, ନିହାତି ମିଛ। ୟାଙ୍କର ଏବିବି ସ୍ମାଇଲ୍ ବୋଲିକିନା ଗୋଟେ NGO ଅଛି, ଯେଉଁଟାକି ଟୋଟାଲି ରେଜିଷ୍ଟର ବି ନାହିଁ। ଆଉ ଡକ୍ଟର ଯେଉଁ କହୁଛନ୍ତି MBBS certificate ବି ତାଙ୍କ ପାଖରେ ନାହିଁ କି ଡିଲିଟ୍ ସାର୍ଟିଫିକେଟ୍ ବି ନାହିଁ। ଯଦି ଅଛି, ତାଙ୍କୁ ପ୍ରୁଫ୍ ମାଗନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ନଜରରେ ଯେଉଁ ଘରକୁ ଡେଲି ଯୁବକମାନେ ଆସନ୍ତି, ଯେ କେତେଟା ଯୁବକ ଆସନ୍ତି, ସେ ଯୁବକମାନେ କିଏ କିଏ ଏବଂ ବୟସ କେତେ ହେବ ତାଙ୍କର, ଯେଉଁମାନେ ଘରକୁ ମଧ୍ୟ ଆସନ୍ତି, କିଛି ବି ଭିଡ଼ିଓ କଲ୍ ମଧ୍ୟ ରୁହନ୍ତି?
ଯେଉଁମାନେ ଆସନ୍ତି, ତାଙ୍କର ଏଜ୍ ହେଲା 20ରୁ 26 କି 30 ବର୍ଷ ଭିତରେ। ତାଙ୍କର ପୁଅ, ତାଙ୍କ ପୁଅ ନିଜ ପୁଅଠାରୁ ବି ସାନ ବୟସ, ତାଙ୍କ ସହିତ ଭିଡ଼ିଓ କଲ୍ରେ ରହିକି ତାଙ୍କର ନେକେଡ଼ ଫଟୋ ଉଠାନ୍ତି ଆଉ ସମସ୍ତଙ୍କ ସହିତ ଏଇଭଳିଆ କଳା କାରନାମା କରନ୍ତି।
ତାଙ୍କର ମୋଟୋ କ'ଣ?
ତାଙ୍କ ମୋଟୋ ହେଲା ନେକେଡ଼ ଫଟୋ ପୁଅମାନଙ୍କର ରଖି ତାଙ୍କୁ ବ୍ଲାକମେଲ୍ କରିବା, ତୁ ଏତିକି ପଇସା ଦେ, ଏତିକି ଟଙ୍କା ଦେ, ନହେଲେ ତୋର ଜିନିଷ ଭାଇରାଲ କରିଦେବି।
ମ୍ୟାଡ଼ାମ୍, କଥା ହେଉଛି ଜଣେ ଯୁବତୀ ଯାହା ନିଜକୁ ସମାଜସେବୀ ବୋଲି ପରିଚୟ ଦିଅନ୍ତି, ଯେ ଏତେ ସବୁ ପଛର କାରଣ କ'ଣ? କେବଳ ଟଙ୍କା ନା ଅନ୍ୟ କିଛି ଘଟଣା, ଯେହେତୁ ତାଙ୍କର ସ୍ୱାମୀଙ୍କର ମଧ୍ୟ ଡେଥ୍ ହେଇସାରିଛି?
ଆଜ୍ଞା, ସ୍ୱାମୀଙ୍କ ମଧ୍ୟ ଡେଥ୍ ହେଇଯାଇଛି। ଏମିତି ସମସ୍ତେ ତ ହିନ୍ଦୁ, ଆମର ହିନ୍ଦୁ କଲଚରରେ ବି, ହିନ୍ଦୁ ସମାଜରେ ବି ଏଭଳିଆ କେଉଁ ଜିନିଷ ନାହିଁ କି ଜଣେ ସ୍ୱାମୀ ମଲା ପରେ ବି କହିବି କି ସ୍ୱାମୀ ବଞ୍ଚିଛନ୍ତି ବୋଲିକିନା। ହିନ୍ଦୁ ରିଚୁଆଲ୍ସ ହିସାବରେ ତ ଏମିତି କେଉଁ ଜାଗାରେ ବି ଲେଖା ହେଇନି କି ସ୍ୱାମୀ ମଲା ପରେ ବି ଶଙ୍ଖା ସିନ୍ଦୁର ପିନ୍ଧିକି ବୁଲିବା କି ଏଇଭଳିଆ କଳା କାରନାମା କରିବା। ଆଜ୍ଞା, ନିହାତି ପରପୁରୁଷ ତାଙ୍କର ନେକେଡ଼ ଫଟୋ ରଖି ଏଇଭଳିଆ ବ୍ଲାକମେଲ୍ କର। ଆଗେ ତାଙ୍କ ସହିତ ସମ୍ପର୍କ ରଖି ଯଦି ତାଙ୍କୁ ପଇସା ନ ମିଳିଲା, ସେ ଏଇଭଳିଆ ବ୍ଲାକମେଲ୍ କରିକି ସବୁ କରନ୍ତି।
ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆପଣ ଯେହେତୁ ଜାଣିଛନ୍ତି ଜ୍ୟୋତିକରକୁ, ଯେ କଥା ହେଉଛି ସେ ପ୍ରଥମେ କେମିତି ତାଙ୍କ ସହ ପରିଚିତ ହୁଅନ୍ତି? ଯେଉଁ 20ରୁ 30 ବର୍ଷ ଯୁବକମାନଙ୍କ ସହ କେମିତି ତାଙ୍କର ପରିଚୟ ଥାଏ ଏବଂ ସେମାନେ କେମିତି ତାଙ୍କୁ ଟ୍ରାପ୍ କରନ୍ତି?
ସେ ଅନ୍ୟ ଅନ୍ୟ NGO ୟା ହେଲା କିଛି କିଛି ତାଙ୍କର କିଛି ବଣ୍ଟା ହେଉଥିବ, ଖାଦ୍ୟ ବଣ୍ଟା ହେଉଥିବ, ଏଇଭଳିଆ ଜାଗାକୁ ଯାଇକି ସମସ୍ତଙ୍କର ଫୋନ୍ ନମ୍ବର ଆଣି କଲେକ୍ଟ କରି ତାପରେ ଧୀରେ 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 ତାଙ୍କର ରିଲେସନସିପ୍ ବଢ଼େଇକି ଏଇଭଳିଆ ବ୍ଲାକମେଲ୍ ତାଙ୍କର ଷ୍ଟାର୍ଟ ହେଇଯାଏ।
ବିଶ୍ୱାସ କେମିତି ଜନ୍ମାନ୍ତି ତା ସେମାନଙ୍କ ପାଖରେ? କ'ଣ ଏମିତି କହିକି ତାଙ୍କୁ ବିଶ୍ୱାସ?
ତାଙ୍କୁ କୁହନ୍ତି କି ମୁଁ ଡକ୍ଟର, କ୍ୟାନ୍ସର କାଉନସିଲର, ମୋର 36 ବର୍ଷ, 34 ବର୍ଷ, ଏଇଭଳିଆ କହିକି ତାଙ୍କୁ ସବୁ ଜିନିଷ କୁହନ୍ତି କି ଇଏ ମୋର ଷ୍ଟେପସନ୍ ବୋଲିକିନା। ଏଇଭଳିଆ ଆମକୁ ନୁହେଁ, ଏଇଭଳିଆ କେତେ ଲୋକଙ୍କୁ ସେ କହିଛନ୍ତି।
ମ୍ୟାଡ଼ାମ୍, କେତେ ଟଙ୍କା ଲେଖା ଆଣନ୍ତି, କେତେ ଯୁବକକୁ ଆଜି ପର୍ଯ୍ୟନ୍ତ ଯଦି କହିବେ, ଆପଣ ଯେହେତୁ ଡିସେମ୍ବର ମାସଠୁ ତାଙ୍କୁ ଜାଣିଛନ୍ତି, ଏନଗେଜ ଆଗରୁ ଜାଣିଛନ୍ତି।
ଡିସେମ୍ବର ନୁହେଁ, ତା ଆଗରୁ। ଏନଗେଜମେଣ୍ଟ ହେଲା ଆମର ଏପ୍ରିଲ 8କୁ ଏନଗେଜମେଣ୍ଟ ହେଇଛି। ଏଇଠି ହେଲା ତା ଫଟୋ।
ଓକେ ମ୍ୟାଡ଼ାମ୍, କେତେ ଯୁବକକୁ ଏମିତି ଫସେଇଛନ୍ତି? ଆପଣ ଯେହେତୁ ରହୁଥିଲେ ସେ ଜାଗା ଉପରେ, ଆପଣ କେତେ ଯୁବକ ଦେଖିଛନ୍ତି? ଆପଣଙ୍କ ସାମ୍ନାରେ କେତେ ଯୁବକ କେତେ ଟଙ୍କା ଲେଖା ମାଗନ୍ତି, ଡିମାଣ୍ଡ କରନ୍ତି?
ସେ ମୋଷ୍ଟଲି ଯେତେବେଳେ ତାଙ୍କ ପୁଅ ରହୁଥିଲା, ପୁଅ ରହିଥିବା ସମୟରେ ସେ ଘରକୁ ଡାକନ୍ତିନି। ଏବେ ଯେହେତୁ ପୁଅ ନାହିଁ, ହେଇଥିପାଇଁ ସେ ଜିନିଷ ଏବେ ଘରେ ଆରମ୍ଭ କରିଦେଲେଣି। ଯେତେବେଳେ ସେ ପୁଅ ରହୁନଥିଲା, ସେ ନର୍ମାଲ ଭିଡ଼ିଓ କଲ୍ କରିକି ୟା ବାହାରେ ଯାଇକିନା ପୁଅଠାରୁ ମିଛ କହିକି, ତାଙ୍କଠାରୁ ପଇସା ନେଇକି, ପୁଅଠାରୁ ପଇସା ନେଇକି, ମିଛ କହିକି NGO ନାଁରେ ପୁଅ ପଇସା ନେଇକି ବାହାରେ ଏସବୁ ଜିନିଷ କରୁଥିଲେ। ଆଉ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିକି ତାଙ୍କର ସ୍କ୍ରିନସଟ୍ ରଖନ୍ତି।
ଯେ ମ୍ୟାଡ଼ାମ୍, କଥା ହେଉଛି ଆପଣଙ୍କର ଏନଗେଜମେଣ୍ଟ ହେଇଛି କିନ୍ତୁ ବାହାଘର ତାଙ୍କ ସାମ୍ନାରେ ହେଇନି, କିନ୍ତୁ ଏନଗେଜମେଣ୍ଟର ଫଟୋ ମଧ୍ୟ ଅଛି। କଥା ହେଉଛି ଏନଗେଜମେଣ୍ଟ ହେଲା, ବାହାଘର କାହିଁକି ହେଇପାରିଲାନି ଦୁଇ ପରିବାର ଭିତରେ?
କାରଣ ଏନଗେଜମେଣ୍ଟ ପରେ ତାଙ୍କର ସତ ଯେହେତୁ ତାଙ୍କ ପୁଅ ସାମ୍ନାରେ ଆସିଲା, ତାଙ୍କର ବିଷୟରେ, କଳା କାରନାମା ବିଷୟରେ ତାଙ୍କ ପୁଅକୁ ମୁଁ ପଚାରିଲି, ତାଙ୍କ ସବୁ ଜିନିଷରେ ପଚାରିଲି, ସେଇଥିପାଇଁ ଆମ ନାଁରେ ସେ ଫେସବୁକ୍ ଲାଇଭ୍ରେ ସବୁ ଜିନିଷ ମିଥ୍ୟା କହିକି ଏଇଭଳିଆ କି ତା ନାଁରେ 8 8 ରେପ୍ କେସ୍ ଅଛି, ଏଇଭଳିଆ ମିଛ କହିକି, ମୋ ବାପା ଡ୍ରାଇଭର ବୋଲିକି ଏଇଭଳିଆ କହିକି ସବୁ ଯେତେବେଳେ ମିଥ୍ୟା କହିଲେ, ତାପରେ ସେ ଆମଠାରୁ ଭାଙ୍ଗିବା ଚେଷ୍ଟା କଲେ। ତାପରେ ମଧ୍ୟ ବି ମୁଁ ମାନେ ମୋ ହଜବେଣ୍ଡକୁ ମୁଁ ପଚାରିଲି, ଆପଣ ମୋ ସହିତ ରହିବେ ନା ନାହିଁ? ସିଏ ହେଇଥିପାଇଁ ଆମେ କୋର୍ଟ ମ୍ୟାରେଜ୍ ଜୁଲାଇ 5କୁ କରିଛୁ। ତାର ବି ପ୍ରୁଫ୍ ମୁଁ ରଖିଛି, ଦେଖନ୍ତୁ। ଜୁଲାଇ 5କୁ ମୋର କୋର୍ଟ ମ୍ୟାରେଜ୍ ହେଇଥିଲା। ତାପରେ ଆମେ ଅଟକିଥିଲୁ, କାଳେ ସେ ଲେଡ଼ି ଚେଞ୍ଜ ହେଇଯିବେ ବୋଲିକିନା। ହେଇଥିପାଇଁ ଆମେ ଅଟକେଇଥିଲୁ କି କାଳେ ତାଙ୍କ ମନ ଚେଞ୍ଜ ହେବ କି ସେ ଠିକ୍ ହେଇଯିବେ କି ସବୁ ଜିନିଷ ନର୍ମାଲାଇଜ୍ ହେଇଯିବ। ତାପରେ ମଧ୍ୟ ସେ ବି ଚେଞ୍ଜ ହେଇନଥିଲେ। ଆଉ ଡିସେମ୍ବର 4କୁ ଆମେ ହିନ୍ଦୁ ରୀତି ହିସାବରେ ପବ୍ଲିକଲି ଡିକ୍ଲେୟାର କରିଦେଲୁ କି ଆମେ ବାହା ହେବାକୁ ଯାଉଛୁ। ତାପରେ ଯେତେବେଳେ ଆମେ ଘରକୁ ଆସିଲୁ, ସେ ଆମକୁ ଘରକୁ ପଶେଇଲେ ନାହିଁ, ଉଲ୍ଟା ଆମ ନାଁରେ ଫଲ୍ସ ଆଲିଗେସନ୍ ଲଗେଇକି ଆମକୁ ବାହାର କରିଦେଲେ ଆଉ କୋର୍ଟକୁ ନେଇଗଲେ। କୋର୍ଟରେ ଏହା ଆଲିଗେସନ୍ ଲଗେଇକି ଆମକୁ ବାଡ଼ାପିଟା କରିଲେ ବୋଲିକିନା। କିନ୍ତୁ କୋର୍ଟରେ ସବୁ ଡିସମିସ୍ ହେଇକି ଆମକୁ ଲେଖା ହେଇଥିଲା କି ଉଭୟକୁ କିଏ କାହାକୁ ଥ୍ରେଟେନ୍ କରିବେ ନାହିଁ। ତାପରେ ମଧ୍ୟ ସେ ଆମକୁ ଡେଲି ମେସେଜ୍ କରିକି ଥ୍ରେଟେନ୍ କରୁଥିଲେ। ମୋତେ ଇଭେନ୍ ଅଫ୍ ଲେଖିଛନ୍ତି କି ମୋ ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୋର କନସିଭ୍ ହେଇଥିଲା, ସେତେବେଳେ ବି ମୋର ଗର୍ଭ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଆଉ ଏଇଭଳିଆ ମେଣ୍ଟାଲି ଟର୍ଚର୍ କରିଥିଲେ ବାଇ ଫୋନ୍, ବାଇ SMS, ଏଇଭଳିଆ କରି। ଇଭେନ୍ ଅଫ୍ ଫେସବୁକ୍ ଲାଇଭ୍ରେ ବି ଦୁନିଆ କଥା ଲେଖିଛନ୍ତି ଆଉ କହିଛନ୍ତି ବି। ଆଉ ପିଲାକୁ ଯେତେବେଳେ କହିଲେ କି ତୋ ଛୁଆ ଯେତେବେଳେ ଜନ୍ମ ହେବ, ଯଦି ଅନ୍ଧମୁକ ବଧିର ନ ହୁଏ, ତାହେଲେ ମୋତେ ଡାକିଦେବୁ, ମୁଁ ତାକୁ ଅନ୍ଧମୁକ ବଧିର କରିଦେବି ବୋଲିକିନା। ଇଭେନ୍ ଅଫ୍ ମୋ ମାଆକୁ ବି ମୋ ଭାଇ ବିଷୟରେ ଲେଖିଛନ୍ତି, ତୋ ପୁଅ କ'ଣ ଟ୍ରକ୍ ତଳେ ଚାପି ହେଇକି ମରିଗଲା କି? ତୋ ଯଦି ନ ହେଇଥିବ ମୋତେ କହିଦେବୁ, ମୁଁ କରିଦେବି। ଏଇଭଳିଆ କରିକି ବି ମେସେଜ କରିଛନ୍ତି।
ବ୍ୟକ୍ତିଗତ ଶତ୍ରୁତା ଭିତରେ ଛୋଟ ପିଲାର କ'ଣ ଭୁଲ ରହିଲା ଏ ଜାଗା?
ସେଇଟା ତ ମୋତେ ବି ପଚାରିବାର ଅଛି ତାଙ୍କୁ ଏଇ କୋଶ୍ଚିନ୍ଟା। ଆମ ସହିତ ଯଦି ଅଛି, ଆମକୁ ଇଏ କରନ୍ତୁ ନା। ତାଙ୍କ ସେ ଛୋଟ ଛୁଆର ନିରୀହ, ସେ ଦୁନିଆ ଦେଖିନି, ତାଙ୍କ ସହିତ ତା ସହିତ କ'ଣ ଶତ୍ରୁତା? ସେ ଇଭେନ୍ ଅଫ୍ ଏଇଟା ବି ଲେଖିଛନ୍ତି କି ମୁଁ ତାର DNA test କରିବି ବୋଲିକିନା।
କଥା DNA କଥାରୁ ଇଏ ହେଲା ଯେ ମ୍ୟାଡ଼ାମଙ୍କ ସହ ଯେତେବେଳେ ଆମେ କଣ୍ଟାକ୍ଟ କରିବା ପାଇଁ ଚାହିଁଥିଲୁ, ସେ ଗୋଟେ ପ୍ରଶ୍ନ ଆଲିଗେସନ୍ ଆଣୁଛନ୍ତି, ଆପଣ 17 ବର୍ଷର ବାହା ହେଲେ କେମିତି? ପୁଅ ସହ ଯଦି ଆପଣଙ୍କର ଏନଗେଜମେଣ୍ଟ ହେଲା ଡିସେମ୍ବରରେ 7 8
ଡିସେମ୍ବରରେ ଆମର ହିନ୍ଦୁ ରୀତି ହିସାବରେ ବାହାଘର ହେଇଥିଲା, ଜୁଲାଇ 5କୁ କୋର୍ଟ ମ୍ୟାରେଜ ହେଲା। ଯଦି ମୋର ଏଜ୍ ହେଇନଥାନ୍ତା, କୋର୍ଟ କେମିତି ଆପ୍ରୁଭାଲ ଦେଇଥାନ୍ତା ମୋତେ? ଯଦି ମୋର ଏଜ୍ ହେଇନଥାନ୍ତା, 18 ବର୍ଷ ହେଇନଥାନ୍ତା, ମୋତେ କୋର୍ଟ କେମିତି ଆପ୍ରୁଭାଲ ଦେଲା? ଆପଣ ସେଇଟା ବୁଝୁନାହାନ୍ତି। ତାଙ୍କ ପାଖରେ ଯେହେତୁ ଆମର ସବୁର ପ୍ରୁଫ୍ ନାହିଁ, ସେଇଥିପାଇଁ ସିଏ ଆମକୁ କହୁଛନ୍ତି କି ମୋତେ 17 ବର୍ଷ ବୋଲିକିନା।
ଆପଣ ଚରିତ୍ରକୁ ନେଇକି ମଧ୍ୟ ବର୍ତ୍ତମାନ ଆଙ୍ଗୁଠି ଉଠେଇଛନ୍ତି ଯେ କହୁଛନ୍ତି ମୋ ପୁଅ ସହ ଯେହେତୁ ତାଙ୍କର ଡିସେମ୍ବରରେ ଦେଖା ହେଲା, ତାଙ୍କର ଜ୍ୟୋତିକରଙ୍କ କହିବା କଥା ଅନୁସାରେ ଯେ 6-7 ମାସରେ ପିଲା କେମିତି ଜନ୍ମ ହେଲା, ତାକୁ ନେଇ ମଧ୍ୟ ଉଠେଇଛି, ପ୍ରଶ୍ନ ଉଠେଇଛନ୍ତି।
6-7 ମାସ ଆଜ୍ଞା ପ୍ରିମେଚ୍ୟୁର ହେଇଛି, ସେ ଛୁଆ ପ୍ରିମେଚ୍ୟୁର ହେଇଛି। ଆମର ଜୁଲାଇ 5କୁ କୋର୍ଟ ମ୍ୟାରେଜ, ସେଟା ଆମ ଇଚ୍ଛା ଆମେ କେବେ ରଖିବୁ। ଜୁଲାଇ 5କୁ ଆମେ ଲିଗାଲି ଭାବରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯାଇଥିଲୁ।
ହେଟା ଆମ ଇଚ୍ଛା, ଆମେ କେବେ ଛୁଆ ରଖିବୁ କେବେ ନାହିଁ। ଆଉ ଛୁଆ ମଧ୍ୟ ପ୍ରିମେଚ୍ୟୁର ହେଇଛି ସାର୍।
ଏତେ ସବୁ କଥା କାହିଁକି, ସବୁ ଜାଣିକି ବି ଏତେ ବଦନାମ କରିବା ପାଇଁ କାହିଁକି ଚାହୁଁଛନ୍ତି?
ତାଙ୍କର ଏଇଟା ଟାର୍ଗେଟ ତ ପଇସା ନେବା, ସେଇଥିପାଇଁ ସେ କହିଛନ୍ତି 20 କୋଟିର ମାନହାନି କେସ୍ କରିବି ବୋଲିକିନା।
ମ୍ୟାଡ଼ାମ୍, କଥା ହେଉଛି ଆପଣ ଯେମିତି କହୁଛନ୍ତି, ସିଏ ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପୁଅକୁ ଆପଣ ଫସେଇକି ଆଣିଛନ୍ତି, ଆପଣ ତାଙ୍କ ପୁଅକୁ ଡ୍ରଗ୍ସ ଦେଉଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି ଏବଂ ତାଙ୍କ ଘର ଭାଙ୍ଗିକି ଜିନିଷ ମଧ୍ୟ ଆଣୁଛନ୍ତି।
ଆଜ୍ଞା, ଆମେ ଯଦି ଡ୍ରଗ୍ସ କାରବାର କରନ୍ତୁ ଆଜି ଏପର୍ଯ୍ୟନ୍ତ ଜେଲରେ ଥାନ୍ତୁ, ଏଠି ନଥାନ୍ତୁ। ଆମେ ଜିନିଷ କିଛି ଭାଙ୍ଗିକି ଆଣିନୁ, ଆଇସିଙ୍କ ପରମିସନ୍ ନେଇକି ଆସିଛୁ ଆମେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ ବି କରିଦେବି ସେ ବିଲ୍ଟାକୁ। ଯଦି ଡ୍ରଗ୍ସ କରିଥାନ୍ତା, ଆଇସି କ'ଣ ପରମିସନ୍ ଦେଇଥାନ୍ତି କି? ସେ କେବେ ବି ତା ସାମ୍ନାରେ ସେଇ ଭଳିଆ ଡ୍ରଗ୍ସ ଖାଇବା ଲୋକ ଆଉ ନର୍ମାଲ ଲୋକ ଭିତରେ ବହୁତ ଡିଫରେନ୍ସ ଅଛି ଆଜ୍ଞା। ସେଦିନ ବି ମଧ୍ୟ ଦି ଦି ଥର PCR ଆସିକି ବି ମଧ୍ୟ ସେସବୁ ଜିନିଷର ତନାଘନା କରିଛି ବି ସେଇଦିନ।
ଘର କ'ଣ ଭଙ୍ଗା ହେଇଥିଲା?
ଆଜ୍ଞା, ତାଙ୍କୁ କୁହା ହେଇଥିଲା କି ଆପଣ କବାଟ ଖୋଲନ୍ତୁ, ପୁଅ ତାର ଜିନିଷ ନେବା ପାଇଁ। ଯେହେତୁ ସେ ଖୋଲି ନଥିଲେ, ସେଇଥିପାଇଁ ଡକା ହେଇକି କରାହେଇଥିଲା, ନହେଲେ ଭଙ୍ଗାରୁଜା କରିବାର କିଛି ଚାନ୍ସ ନାହିଁ। ଆମ ପାଖରେ ପୁରା ଭିଡ଼ିଓ ବି ଅଛି ସେଇ ଦିନର, ସେ କୋଉ ଭଳିଆ କଥା ଲାଗୁଥିଲେ। ଇଭେନ୍ ସେଦିନ ଫେସବୁକ୍ ଲାଇଭ୍ରେ ବି ଉଲ୍ଟା ସିଧା ସବୁ କହିଛନ୍ତି। ସବୁ ଜିନିଷର ପ୍ରୁଫ୍ ମୁଁ ରଖିଛି, ବିନା ପ୍ରୁଫ୍ରେ ମୁଁ କଥା ହଉନି ଆଜ୍ଞା। ତାଙ୍କ ପାଖରେ MBBS certificate ବି ନାହିଁ, ସେ ପ୍ରୁଫ୍ ବି କରିପାରୁନାହାନ୍ତି ଇଭେନ୍।
ସେ ବର୍ତ୍ତମାନ କୋର୍ଟକୁ ଯିବେ କହୁଛନ୍ତି, ମାନହାନି କରିବେ ଆପଣଙ୍କ ଉପରେ, ଯିଏ ବି ଯେଉଁ ଗଣମାଧ୍ୟମରେ ପ୍ରସାରଣ ହେଇଛି କରିବେ। ବଡ଼ କଥା ହେଉଛି ଯେ ସେ ତାଙ୍କର ଅଭିଯୋଗ ଯେ ତାଙ୍କ ସମ୍ପତ୍ତି, ତାଙ୍କ ଟଙ୍କା, ତାଙ୍କ ସୁନା ଗହଣା ଉପରେ, ତାଙ୍କ ଟଙ୍କା ଉପରେ ଆପଣଙ୍କର ଲୋଭ ପାଇଁ, ଯେଉଁଥିପାଇଁ ତାଙ୍କ ପୁଅକୁ ଆପଣ ଛଡ଼େଇଛନ୍ତି।
ଆଜ୍ଞା, ସୁନା ଗହଣା କଥା କହିଗଲେ, ସେ ସୁନା ପକେଇକି ତାଙ୍କର ଯେତିକି ଯାହା ସହିତ ଇଲିଗାଲ କାମ କରିଛନ୍ତି ତାଙ୍କୁ ଦେଇଛନ୍ତି, ତାର ବି ପ୍ରୁଫ୍ ଆମ ପାଖରେ ଅଛି। ଆଉ ଯେଉଁ କହୁଛନ୍ତି ତାଙ୍କୁ, ଯଦି ତାଙ୍କ ମୋତେ ସମ୍ପତ୍ତିରେ ଲୋଭ ଥାନ୍ତା, ମୁଁ ସେଠି ଆଜି ଭଡ଼ା ଘରେ ରହିନଥାନ୍ତି, ମୁଁ ସେଠି ଜବରଦସ୍ତି ପଶିଥାନ୍ତି, ବୁଝିଲେ? ମୁଁ ଆଇସିଙ୍କ ଠାରୁ ପରମିସନ୍ ନେଇକି ସବୁ ଜିନିଷ ଆଣିଛି, ସବୁ ଜିନିଷ ଆମର ହିସାବରେ ହେଇଛି।
ମ୍ୟାଡ଼ାମ୍, ଦୀର୍ଘ ଦିନର ଏ ବିବାଦ, ଆଜି ହଠାତ୍ କାହିଁକି ମ୍ୟାଡ଼ାମ୍ କ୍ୟାମେରା ସାମ୍ନାକୁ ଆସିଲେ?
ଆଜ୍ଞା, ହଠାତ୍ କିନା ଆସିବା କାହିଁକିନା ସିଏ ଆମ ଉପରେ ତିନି ତିନି ଥର ଫଲ୍ସ ଏଲିଗେସନ୍ ଲଗେଇଥିଲେ। ଆଉ ମୁଁ ନିଜେ ଯେହେତୁ ପ୍ରେଗନେଣ୍ଟ ଥିଲି, ମୁଁ ସେଇଥିପାଇଁ ମଝିରେ ପୁରା ଚୁପ୍ ରହିଯାଇଥିଲି, କାହିଁକିନା ସିଏ ନିଜେ ବି ମୋତେ ଏତେ ହ୍ୟାରାସ୍ କରିଦେଇଥିଲେ, ମୁଁ ନିଜେ ନିଜେ ମେଣ୍ଟାଲି ଟର୍ଚର ହେଇଥିଲି। ଯେତେବେଳେ ପୁରା ଡିପ୍ରେସନରେ ଚାଲି ଯାଇଥିଲି, ମୁଁ ସେଥିପାଇଁ ଆଗକୁ ଆସିନଥିଲି। ଯେତେବେଳେ ମୋ ଛୁଆ ଜନ୍ମ ହେଲା, ତାପରେ ମୁଁ ଆଗକୁ ଷ୍ଟେପ୍ ନେଲି। ସେ ତିନି ତିନି ଥର ମୋ ଆମକୁ ଆମ ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ। ଥରେ ତ କୋର୍ଟରେ ଯାଇଥିଲେ, ଆମେ ନଥିବା ଅବସ୍ଥାରେ ବି ସେ ମହିଳା ଥାନାରେ ଯାଇକିନା ଆମଠୁ କଲ୍ ଆସିଥିଲା କି ତମ ମା ତମ ନାଁରେ ଫଲ୍ସ, ମାନେ ତମ ନାଁ ମାରେ ଅଭିଯୋଗ କରିଛନ୍ତି ବୋଲି ନା, ସେଥିରେ ବି ଆସିଥିଲା। ପୁଣି ଏବେ ବି ଯାଇକିନା ଦେଇଛନ୍ତି ପୁଣି।
ଆଉ ଗୋଟେ କଥା, ଇନଫୋସିଟି ଥାନାରେ ଆପଣ ଗୋଟେ ଟିଚରଙ୍କ ନାଁରେ ରେପ୍ କେସ୍ ଆଣିଥିଲେ ବୋଲି ମଧ୍ୟ ସେ କହୁଛନ୍ତି।
ଆଜ୍ଞା, ଟିଚରଙ୍କ ନାଁରେ ମୁଁ କାହିଁକି ରେପ୍ କେସ୍ ଆଣିବି? ରେପ୍ କେସ୍ ନାହିଁ, ସିଏ ମୋତେ ଟଚ୍ କରିଥିଲେ ବୋଲିକିନା, ଇଏ ଭାବରେ ଟଚ୍ କରିଥିଲେ ବୋଲିକିନା ସେଇଟା ଅଲଗା। ଆମର ସେଇଟା କେସ୍ ହେଇନଥିଲା ଆଜ୍ଞା, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇଟା ଅଲରେଡ଼ି ସର୍ଟ ଆଉଟ୍ ହେଇସାରିଛି। ମୁଁ କେବେ ବି ରେପ୍ କେସ୍ ଦେଇନି। ଆପଣ ସିଏ କହିବା ହିସାବରେ ସବୁ ଜିନିଷ ତ ଚାଲେନି ନା ଦୁନିଆ।
ସେ କହୁଛନ୍ତି ସମସ୍ତଙ୍କ କ୍ୟାମେରା ସାମ୍ନାରେ।
ସିଏ କହିବେ ଯଦି ମୁଁ ଇଏ ବୋଲିକିନା, ଯେମିତି ସିଏ କହିଥିଲେ 36 ବର୍ଷ, ମୁଁ ଡକ୍ଟର, ସେଇ ହିସାବରେ ସିଏ ତ ନାହାନ୍ତି ନା। ତାଙ୍କର ଆଧାର କାର୍ଡ଼ ବି ମୋ ପାଖରେ ଅଛି। ତାଙ୍କୁ ଏବେ 52 ଏଜ୍। 1971ରେ ସେ ଜନ୍ମଗ୍ରହଣ କରିଥିଲେ, 1971ରେ ସେ ଜନ୍ମଗ୍ରହଣ କରିଥିଲେ ସେ, କିନ୍ତୁ ତାଙ୍କ ଏଜ୍ 37 ବର୍ଷ କହିଛନ୍ତି। ସେ ଡକ୍ଟର, କ୍ୟାନ୍ସର କାଉନସିଲର, ତାଙ୍କର MBBS certificate ବି ନାହିଁ, ତାଙ୍କ ପ୍ରୁଫ୍ ମାଗନ୍ତୁ।
ଏନଗେଜମେଣ୍ଟ ପୂର୍ବରୁ ଜ୍ୟୋତିକରଙ୍କ ସହ ଆପଣଙ୍କ ପରିବାର ପରିଚୟ କେମିତି ହେଲା, କେମିତି ଆପଣ ଜାଣିଥିଲେ ସେତେବେଳେ?
ଆମେ ଉଭୟ ଦି ପଡ଼ୋଶୀ, ସିଏ ଓନର, ଜଣ ଘରର ଓନର, ଆଉ ଆମେ ପଡ଼ୋଶୀ ହିସାବରେ ଆମେ ରେଣ୍ଟରେ ଆସିଥିଲୁ, କାହିଁକିନା ମୋର ଆଉ ମୋ ଭାଇର ପଢ଼ା ଥିଲା ବୋଲିକିନା ମୋ ମା ଆମକୁ ନେଇକି ଆସିଥିଲେ। ତାପରେ ସେମାନେ ଦି ଜଣଙ୍କର ଫ୍ରେଣ୍ଡସିପ୍ ଯେତେବେଳେ ବଢ଼ିଲା, ସେ କହିଥିଲେ କି ମୋ ପୁଅ ପାଇଁ ପ୍ରସ୍ତାବ ଦେଖ। ଯେତେବେଳେ ମୋ ମା ଗୋଟେ ଝିଅକୁ ଆଣିକି ପ୍ରସ୍ତାବ ପକେଇଥିଲେ, ସେ ଝିଅ କହିଲା କି ନାହିଁ, ମୋ ପୁଅର ମୋର ଅଧିକ ସାଲେରୀ, ତାଙ୍କ ପୁଅର କମ୍ ସାଲେରୀ ବୋଲିକିନା ସିଏ ମନା କରିଦେଲେ। ତାପରେ ସିଏ ନିଜେ ନିଜ ଆଡ଼ୁ କହିଥିଲେ କି ଆପଣ ଝିଅ ପାଇଁ ଦେଖନ୍ତୁ। ମୋ ମା ବିରୋଧ କରିଥିଲେ କି ନାଇଁ, ତାକୁ ବହୁତ କମ୍ ବୟସ, ଏବେ ଏତେ ପର୍ଯ୍ୟନ୍ତ ବୟସ ହେଇନି ନା, ତାକୁ କେତେ କେବେ ବୟସ ହେବ ତାପରେ ଆମେ କରିବା। ତାପରେ ଆମର ଉଭୟ ପରିବାର ସହମତିରେ ଏପ୍ରିଲ 8କୁ ଏନଗେଜମେଣ୍ଟ ହେଇଥିଲା। ତା ମଝି ମଧ୍ୟରେ ଏତେ ହସ ଖୁସି, ଡେଲି ଆମ ସହିତ ବସିକି ଉଠିକି ଖାଇବା ବସିବା ସବୁ ଜିନିଷର ଫଟୋ ଅଛି।
କିନ୍ତୁ ଆପଣ ସେତେବେଳେ ଜାଣିନଥିଲେ ଚରିତ୍ର କ'ଣ?
ନାଇଁ, ତାଙ୍କ ବିଷୟରେ କିଛି ଜଣା ନଥିଲା, because ସିଏ ଏତେ ମିଠା ମିଠା କହିକି ଆମକୁ ଏମିତି ଜାଲରେ ଫସେଇଥିଲେ କି ତାଙ୍କ ବିଷୟରେ ଆମେ କିଛି ଜାଣିପାରୁନୁ।
ମିଠା କଥା ତ ବେଶୀ ଥିଲା।
ମିଠା କଥା ବହୁତ ବିଷ ଥିଲା, ଏବେ ପସ୍ତେଇ ହେଉଛି ସେ ବିଷୟରେ।
ମ୍ୟାଡ଼ାମ୍, ମାଆକୁ ଛାଡ଼ିକି ଝିଅଟେ ଶାଶୁ ଘରକୁ ଯାଏ ଆଉ ଗୋଟେ ମା ପାଇଁ, କିନ୍ତୁ ସେଇ ମା ଆଜି ଆପଣଙ୍କୁ କନ୍ଦେଇ ଦେଲେ।
ସେ ମା ନାଁରେ କଳଙ୍କ, କହିଗଲେ ମା ନାଁରେ ସତରେ କଳଙ୍କ, ସେ ଏଭଳିଆ ବାହାରିବେ ମୁଁ ଭାବିନଥିଲି। ସେ ଏଭଳିଆ ନିଜ ପୁଅକୁ ଯିଏ ସାବତ ପୁଅ ବୋଲି କହେ, ମୁଁ ଜାଣିନଥିଲି ଏଭଳିଆ ସେ ଏଭଳିଆ ସ୍ତ୍ରୀ ଲୋକ ବାହାରିବେ ବୋଲିକିନା। ଏନଗେଜମେଣ୍ଟ ପରେ ପରେ ମୁଁ ତାଙ୍କୁ ପଚାରିଲି, କାହିଁକିନା ଏନଗେଜମେଣ୍ଟ ପୂର୍ବରୁ ସେ ଆମକୁ କହୁଥିଲେ କି ମାନେ ତାକୁ ପଚାରିବୁନି ଏ ବିଷୟରେ, ସେ ବହୁତ ହର୍ଟ ହେଇଯିବ, ସେ ବିଚରା ଡିପ୍ରେସନରେ ପଳେଇବ, ସେ ବିଷୟରେ ତ ତାକୁ ପଚାରିବୁନି। ଏନଗେଜମେଣ୍ଟ ପରେ ମୋର ତ ହକ୍ ଅଛି ନା, ଉଡ୍ ବି ମୋର ସେ ହଜବେଣ୍ଡ ହେବାକୁ ଯାଉଥିଲେ। ତ ମୁଁ ତାଙ୍କୁ ଏ ବିଷୟରେ ପଚାରିଲି କି ତମ ଫାଷ୍ଟ ମା କେମିତି ଚାଲିଗଲେ? ସେ କହିଲେ ଫାଷ୍ଟ ମା ଇଏ ତ ମୋ ନିଜ ମା, ଆଉ ତାକୁ ତ ଏତିକି ବୟସ। ମୋତେ ସେ ଯେତେବେଳେ ସାର୍ଟିଫିକେଟ୍ ସବୁ ଜିନିଷର ଦେଲେ, 2018 ଚାଲିଯାଇଛନ୍ତି ସେ ବିଷୟରେ ସାର୍ଟିଫିକେଟ୍ ଦେଲେ, ତାଙ୍କ ମାନେ ମୋ ଶ୍ୱଶୁରଙ୍କ ଦେଲେ ସାର୍ଟିଫିକେଟ୍, ଚାଲିଯାଇଛନ୍ତି ଡେଥ୍ ସାର୍ଟିଫିକେଟ୍ ଦେଲେ, ତାଙ୍କର ଆଧାର କାର୍ଡ଼ ଦେଲେ। ମୁଁ ସେତେବେଳେ ମୋ ଉପରେ ଆମର ଦୁନିଆ ପୁରା ପଲଟିଗଲା ସେତେବେଳକୁ।
କଷ୍ଟ ହେଇଥିବ ସେ ସମୟରେ।
ମାନେ ସେତେବେଳେ ତ କଷ୍ଟ, ଏବେ ବି ଆହୁରି ଯନ୍ତ୍ରଣା ଦେଉଛନ୍ତି ମୋ ପୁଅ ବିଷୟରେ। ଏବେ ବି ମଧ୍ୟ ମେସେଜ ଆସୁଛି ଆମକୁ, ମାନେ ଏତେ ଖରାପ ଲାଙ୍ଗୁଏଜରେ ଆମକୁ ମେସେଜ ପଠାଉଛନ୍ତି, ମାନେ ଆପଣ ଦେଖେଇ ବି ହବନି ସେଟା ଲୋକ ଲଜ୍ଜାରେ ବି। ଏତେ ଖରାପ ମେସେଜରେ ଆମକୁ ମେସେଜ ପଠାଉଛନ୍ତି ଖରାପ ଭାଷାରେ।
ଆପଣ ଜଣେ ଝିଅ ଯୁବତୀ, ଆପଣଙ୍କ ଶାଶୁ ବି ଜଣେ ମହିଳା ଯୁବତୀ। ଯେ କଥା ହେଉଛି ତାଙ୍କର ଯେଉଁ ବର୍ତ୍ତମାନ ଭିଡ଼ିଓ ସବୁ ସାମ୍ନାକୁ ଆସିଲା, ଯେ ଏଇଟା କ'ଣ ନିହାତି କରିବାର ଆବଶ୍ୟକତା ଥିଲା? ଯେଉଁ ଫଟୋ, ନ୍ୟୁଡ୍ ଫଟୋ କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟ ପୁରୁଷଙ୍କ ସହ ଫଟୋ, ୟାକୁ ନ କରି କ'ଣ ନିହାତି
ସାର୍, ଯଦି ନ କରିଥାନ୍ତେ ପୁରା ସମାଜ ନଷ୍ଟ ହେଇଯାନ୍ତା, ଗୋଟେ ଗୋଟେ ଜେନେରେସନ୍ ନଷ୍ଟ ହେଇଯାଇଥାନ୍ତା। ଏଭଳିଆ ଯଦି ମୁଁ ଯଦି ଏକ୍ସପୋଜ ଆଜି ତାଙ୍କୁ ନ କରିଥାନ୍ତି, ଏଭଳିଆ କେତେ ଲୋକଙ୍କ ସହିତ ସେ ଖେଳ କରିସାରିଥାନ୍ତେ, କେତେ ଘର ଉଜୁଡ଼ି ସାରିଥାନ୍ତେ। ଆଉ ମୁଁ ଅଛି ବୋଲିକିନା ଆଜି ଷ୍ଟାଣ୍ଡ ନେଉଛି, ଯେହେତୁ ମୋ ସ୍ୱାମୀ ମୋ ସହିତ 100% ଅଛନ୍ତି ବୋଲିକିନା ମୁଁ ଆଜି ଠିଆ ହେଇପାରୁଛି, ନହେଲେ ଆଜି ମୁଁ ଠିଆ ହେଇପାରିନଥାନ୍ତି।
ମ୍ୟାଡ଼ାମ୍, କ'ଣ ଏଇଟା ଗୋଟେ ମାଧ୍ୟମ ଥିଲା ଫଟୋ ସାମ୍ନାକୁ ଆଣିବା?
ଆଜ୍ଞା, ଏଇଟା ଗୋଟିଏ ହିଁ ମାଧ୍ୟମ, କାହିଁକିନା ଆମେ ୟା ପୂର୍ବରୁ ତାଙ୍କ ନାଁରେ ବହୁତ, କାହିଁକିନା ଗୋଟେ ଝିଅ ରିସେଣ୍ଟଲି ବି ସୁସାଇଡ଼ କରିଥିଲା, ଆଟେମ୍ପ୍ଟ ଟୁ ସୁସାଇଡ଼ କରିଥିଲା କ୍ୟାପିଟାଲ ହସ୍ପିଟାଲରେ। ଆଜ୍ଞା, ତାଙ୍କ ପାଇଁ ସେ ଯେହେତୁ ବ୍ଲାକମେଲ୍ କରିଥିଲେ, ସେ ସୁସାଇଡ଼ ବି ମଧ୍ୟ ଆଟେମ୍ପ୍ଟ ଟୁ ସୁସାଇଡ଼ କରିଥିଲା। ତା ନାଁରେ ବି ରେଜିଷ୍ଟର ବି କରାହେଲା ନାହିଁ, ତା ନାଁରେ ଏଫଆଇଆର୍ ବି ଦିଆହେଇଥିଲା, ସେ ଇନଫୋସିଟି ଥାନା ରେଜିଷ୍ଟର କରିଲେ ନାହିଁ। ଏଇଭଳିଆ କରିକି ବହୁତ ନାଁରେ କହିଲେ ଯେ କିଛି ବି ରେଜିଷ୍ଟର କଲେନି। ଜଣଙ୍କର ପଇସା ବି ଖାଇ ଦେଇଛନ୍ତି, ସେଟା ବି କୁହାହେଇଥିଲା, ରେଜିଷ୍ଟର କରିଲେ ନାହିଁ।
କ'ଣ ନାରୀ ନାଁରେ କଳଙ୍କ?
ନିହାତି କଳଙ୍କ। ଯଦି ଯିଏ ନିଜ ପୁଅକୁ କହିପାରିବ ସାବତ ପୁଅ, ନିଜ ହଜବେଣ୍ଡ ମରିଲା ପରେ ବି କହୁଛନ୍ତି କି ନାଇଁ ସେ ଫରେନରେ ଅଛନ୍ତି, ସେ ନାରୀ ନାଁରେ ସମାଜରେ କଳଙ୍କିନୀ ବୋଲିକିନା।
ମ୍ୟାଡ଼ାମ୍, ଏ ଘଟଣା ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିଲା, ଯେତେବେଳେ ସବୁ କଥା ଧୀରେ ଧୀରେ ଜାଣିଲେ, ଫଟୋ ଦେଖିଲେ, ଅନେକ ଯୁବକଙ୍କ ସହ ଫଟୋ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଭିଡ଼ିଓ କଲ୍ ଫଟୋ ଆସିଲାଣି, ଯେ ଘରକୁ ବର୍ତ୍ତମାନ ଯାହା କୁହାଯାଉଛି ରଙ୍ଗଶାଳା ମଧ୍ୟ କରିସାରିଲେଣି, ଯେ ସେ ସମୟରେ ଆପଣ ବୋହୂ ହିସାବରେ ସେ ତାଙ୍କଠୁ ଦୂରେଇ ଗଲେ। କିନ୍ତୁ ବଡ଼ କଥା ହେଉଛି ସେ ସମୟରେ ଆପଣ ଏ ବିଷୟରେ ପଚାରିଥିଲେ, ତାଙ୍କ ସହ ଆଲୋଚନା କରିଥିଲେ, କାହିଁକି ଆପଣ ଏସବୁ କରୁଛନ୍ତି?
ତାଙ୍କ ସହିତ ଆଲୋଚନା ଆମେ ଯେତେବେଳେ ବି ବସିବା ପାଇଁ ଟ୍ରାଏ କରୁଛୁ, ସେ ସବୁବେଳେ ଚିଲେଇକି ତାଙ୍କର ଲାଉଡ୍ ଭଏସ୍ରେ ଆମ ନାଁରେ ଏତେ ଖରାପ ଖରାପ ବିଷୟରେ, ଇଭେନ୍ ଭଏସ୍ରେ ଭଏସ୍ ନୋଟ୍ରେ ବି ଆମକୁ ପଠେଇଛନ୍ତି, ମାଆଙ୍କୁ ପଠେଇଛନ୍ତି ଏତେ ଖରାପ ଲାଙ୍ଗୁଏଜରେ। ମୁଁ ଆପଣଙ୍କୁ ଏବେ କହି ବି ପାରିବିନି ସେ କେଉଁ ଲାଙ୍ଗୁଏଜ, ଆପଣଙ୍କୁ ସେୟାର କରିଦେବେ, ଆପଣ ଶୁଣିବେ ସେ ସବୁ ଭଏସ୍।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କ ତାଙ୍କ ଯେଉଁ ଜ୍ୟୋତି କରଙ୍କ ଅଭିଯୋଗ ଯେ ଆପଣଙ୍କ ପରିବାର ଗରିବ, ଆପଣଙ୍କ ବାପା ଜଣେ ଡ୍ରାଇଭର, ମା ଜଣେ ରୋଷେଇଆ। ପ୍ରକୃତରେ ଘଟଣା କ'ଣ? ଆପଣ +2 ଫେଲ୍?
ଆଜ୍ଞା, ଯଦି ମୁଁ +2 ଫେଲ୍ ହେଇଥାନ୍ତି, ମୁଁ ଏବେ +3 ପଢ଼ିନଥାନ୍ତି, ପ୍ଲସ୍ BSc ପଢ଼ିନଥାନ୍ତି। ମୋ ମା ଯଦି ନାଇନ୍ଥ ଫେଲ୍ ହେଇଥାନ୍ତେ, ତାଙ୍କର BSc certificate ଆସିଲା କେଉଁଠୁ? ଯଦି ମୋ ବାପା ଡ୍ରାଇଭର, ତାହେଲେ ସେ ଏତେ ବଡ଼ ପୋଷ୍ଟରେ ଅଛନ୍ତି କେମିତି? ସେ MCL chief ଡ୍ରାଫ୍ଟସମ୍ୟାନ୍ ଅଛନ୍ତି, ଏବେ ଏବେ ହିଁ ରିଟାୟାରମେଣ୍ଟ ହେଲେ। ତାହେଲେ ଏସବୁ ଜିନିଷ କ'ଣ ମିଥ୍ୟା? ମୋ ପାଖେ ତାର ପ୍ରୁଫ୍ ବି ଅଛି, ମୁଁ ଆପଣଙ୍କୁ ସବୁ ହ୍ୱାଟ୍ସଆପ୍ ଥ୍ରୁ SMS ପଠାଇଦେବି। ଦେଖନ୍ତୁ, ସେଇଟା ହେଲା ତାଙ୍କର ମାଇଣ୍ଡ ସେଟ୍, ଗେମ୍ ପ୍ଲାନ୍ ଯେଉଁ କୁହନ୍ତି ନା, ତାଙ୍କର ମାଷ୍ଟର ମାଇଣ୍ଡ ସେ ହେଲା ସେଇ ଜିନିଷ। ତାଙ୍କୁ ସେ ନିଜକୁ ବଞ୍ଚେଇବା ପାଇଁ ସେ ଏଇଭଳିଆ ଆମକୁ ଆମ ଉପରେ ଫଲ୍ସ ଆଲିଗେସନ୍ ଲଗେଇଛନ୍ତି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଯିବା। ସମାଜ ସେବା ନାଁରେ ଆମେ ତାଙ୍କର ଗୁଡ଼ାଏ ଭିଡ଼ିଓ ଦେଖିଛୁ, ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଯେ କେତେ ଟଙ୍କା ପାଖାପାଖି ଠକିଥିବେ, କେତେ ଯୁବକକୁ ଠକିଛନ୍ତି, ଯୁବତୀ ମଧ୍ୟ ତ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ମୋ ହିସାବରେ ସେ ବହୁତ ଜଣଙ୍କୁ କେତେ କେତେ ଲାଖ ଟଙ୍କା, ଜଣକୁ କାହାକୁ ବୁଲେଟ୍, କାହାକୁ ଫୋନ୍, ଏଇଭଳିଆ କେତେ ଲୋକଙ୍କୁ ଦେଇଛନ୍ତି ଏବଂ ତାଙ୍କଠାରୁ ମାଗିଛନ୍ତି, ମୁଁ ତୋତେ ଏତିକି ଟଙ୍କା, ତୋତେ ଏତିକି ଟଙ୍କା ଦେଇଛି, ତୁ ମୋତେ ଏତିକି ଟଙ୍କା ନଦେଲେ ମୁଁ ତୋ ଫଟୋ ଭାଇରାଲ କରିଦେବି।
ଯେ ପ୍ରଥମେ କ'ଣ ଏ ତାଙ୍କୁ ବୁଲେଟ୍ ଦିଅନ୍ତି, ମୋବାଇଲ ଦିଅନ୍ତି ଜ୍ୟୋତି କର?
ଆଗେ ପୁଅକୁ ମିଛ କହିକି, ପୁଅକୁ NGO ନାଁରେ ମିଛ କହିକି ପୁଅଠାରୁ ପଇସା ନେବେ, ତାପରେ ଫଟୋ ରଖିକି ତାଙ୍କୁ ବ୍ଲାକମେଲ୍ କରିକି ପଇସା ନେବାର ତାଙ୍କର ଏଇଟା ଗୋଟେ ଚାଲ। ଇଭେନ୍ ଅଫ୍ ସିଏ ଗୋଟେ ଲୋନ୍ ବି କରିଥିଲେ, ତାର ବି ଲୋନ୍ ଡକ୍ୟୁମେଣ୍ଟ ଅଛି ଆମ ପାଖରେ।
ମ୍ୟାଡ଼ାମ୍, ସବୁ ପ୍ରମାଣ ନେଇକି ସାମ୍ନାକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସିଏ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଗୋଟେ ଶାଶୁ ବୋହୂର ଗୋଟେ ଲଢ଼େଇ ହେବ?
ନିହାତି ସିଏ ଆଗ MBBS certificate ତ ଦେଖାନ୍ତୁ। ମୁଁ ମୋ ମା ନାଇନ୍ଥ ଫେଲ୍, ମୁଁ +2 ଫେଲ୍, ସିଏ ଆଗ ସାର୍ଟିଫିକେଟ୍ ଦେଖାନ୍ତୁ। ମୋ ବାପା ଯଦି ଡ୍ରାଇଭର, ସେ ସାର୍ଟିଫିକେଟ୍ ଦେଖାନ୍ତୁ। ନିହାତି ମୁଁ ସାର୍ଟିଫିକେଟ୍ ମାଗିବି, MBBS certificate ମାଗିବି। ତାଙ୍କ ପାଖରେ ଯଦି MBBS degree ଅଛି, ସେ ଆଗେ ଡିଗ୍ରୀ ଦେଖାନ୍ତୁ। ନିହାତି ହବୁ। ମୁଁ ଯଦି ଏଠି ସଲ୍ଭ ନହେଲା, ମୁଁ ଆଗ ଷ୍ଟେପ୍ ମଧ୍ୟ ମୁଁ ଆଗକୁ ନେବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁରଭିଙ୍କଠୁ ପୁରା ଘଟଣା କେମିତି ଥିଲା ବାହାଘର ଏବଂ କେମିତି ତାଙ୍କୁ ନିର୍ଯାତନା ଦେଉଥିଲା ଏବଂ ଅଳ୍ପ ବୟସର ଯୁବକମାନଙ୍କୁ କେମିତି ଫସାଉଥିଲେ ଏବଂ ତାଙ୍କୁ କେମିତି ବ୍ଲାକମେଲିଂ କରୁଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ଅନେକ ପରିବାର ଉଜୁଡ଼ି ଯାଇଛି, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଗୋଟେ କଥା ଯେ ବର୍ତ୍ତମାନ ବୋହୂ ନ୍ୟାୟ ଅପେକ୍ଷାରେ ଏବଂ ଶାଶୁଙ୍କ ଗୁମର ଫିଟିବା ପରେ ବର୍ତ୍ତମାନ ଶାଶୁ ମଧ୍ୟ ବୋହୂଙ୍କ ଉପରେ ବର୍ତ୍ତମାନ ଦୋଷ ଲଦିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସବୁକିଛି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ସୁରଭି। ଅପେକ୍ଷା ରହିଲା ଶାଶୁ ବୋହୂ ଲଢ଼େଇରେ ନ୍ୟାୟ କାହାର ହେଉଛି ଏବଂ ଯେଉଁମାନେ ଏଥିରେ ନିର୍ଯାତିତ ହୋଇଛନ୍ତି ସେମାନଙ୍କୁ କ'ଣ ଆଗକୁ ନ୍ୟାୟ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।